ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ କାଢ଼ିବା ପାଇଁ ଏବେ ରେଡି ହୋଇ ରହିଲେଣି ଜୟ ଶାହା, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଲୋଚନା କରୁଛନ୍ତି। ବିଶେଷ କରି ବିରାଟ କୋହଲିଙ୍କ ପାଇଁ କୁଆଡ଼େ ଗୌତମ ଗମ୍ଭୀର ଏବେ କୋଚ୍ ପଦରୁ ବିଦାୟ ନେଇଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ସୋସିଆଲ ମିଡ଼ିଆରେ ଏହି ଚର୍ଚ୍ଚା ଏବେ ନିଆଁ ଲଗାଇ ଦେଇଛି। କାରଣ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦ ସମ୍ଭାଳିବାକୁ ମାତ୍ର ଗୋଟିଏ ମାସ ଯାଇନି, କିନ୍ତୁ ସେଇ ଗୋଟିଏ ମାସ ଭିତରେ ଏମିତି କିଛି ଘଟଣା ଘଟିଯାଇଛି, ଯାହା ଗୌତମ ଗମ୍ଭୀର ଆଉ ଜୟ ଶାହା ଏବଂ ଟିମ୍ ଇଣ୍ଡିଆ ଏ ସମସ୍ତଙ୍କୁ ଅଡ଼ୁଆରେ ପକାଇ ଦେଇଛି। ତେଣୁ ଗୌତମ ଗମ୍ଭୀର ଆଉ ଅଧିକ ଦିନ ଟିମ୍ ଇଣ୍ଡିଆର କୋଚ୍ ରହିଲେ ଟିମ୍ ଇଣ୍ଡିଆ ବଡ଼ କ୍ଷତି ସହିବ। ତେଣୁ ଗୌତମ ଗମ୍ଭୀରକୁ ଅତିଶୀଘ୍ର କୋଚ୍ ପଦରୁ ବିଦା କରାଯିବ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି ନିକଟରେ ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବିଶ୍ୱ ବିଜୟୀ ବା ଚାମ୍ପିୟନ ହେବା ପରେ ଗୌତମ ଗମ୍ଭୀର ଭାରତର କୋଚ୍ ପଦ ଗ୍ରହଣ କରିଥିଲେ। କାରଣ ରାହୁଲ ଦ୍ରାବିଡ଼ ତାଙ୍କ ପାରିବାରିକ ନିଷ୍ପତ୍ତି ନେଇ କୋଚ୍ ପଦରୁ ବିଦାୟ ନେଇଥିଲେ। ଆଉ ଠିକ୍ ଏତିକି ବେଳେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଯେତେବେଳେ ଖେଳିବା ପାଇଁ ଯାଇଥିଲା, ଠିକ୍ ସେତିକି ବେଳେ ଶ୍ରୀଲଙ୍କା ଠାରୁ ଟ୍ୱେଣ୍ଟି-20 ସିରିଜ୍ରେ ବିଜୟ ଲାଭ ତ କରିଥିଲା, କିନ୍ତୁ ତାର ପରବର୍ତ୍ତୀ ୱାନ୍ ଡେ ସିରିଜ୍ରେ ଟିମ୍ ଇଣ୍ଡିଆ ଶୋଚନୀୟ ଭାବେ ସିରିଜ୍ ହାରିଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଯିବା ଫଳରେ ଏବେ ବିରାଟ କୋହଲି ଆଉ ରୋହିତ ଶର୍ମା କୁଆଡ଼େ କ୍ରୋଧିତ ହୋଇପଡ଼ିଛନ୍ତି। କାରଣ ରୋହିତ ଶର୍ମା ଆଉ ବିରାଟ କୋହଲି ଏହି ଦୁଇ ଜଣ ହେଉଛନ୍ତି ସମଗ୍ର ବିଶ୍ୱର ଦୁଇ ବରିଷ୍ଠ କ୍ରିକେଟର। ସେହି ଦୁଇ ଜଣ ଦଳରେ ଥାଇ ମଧ୍ୟ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ପରି ଦୁର୍ବଳ ଦଳଠାରୁ ମ୍ୟାଚ୍ ହାରିଯାଇଛି। ଫଳରେ ଗୌତମ ଗମ୍ଭୀରଙ୍କ କୋଚ୍ ନେଇ ଆଉ ତାଙ୍କ ଦାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୌତମ ଗମ୍ଭୀର କୁଆଡ଼େ ଦଳରେ ସମସ୍ତ ଖେଳାଳିଙ୍କୁ ଏକଜୁଟ ରଖିବାରେ ବିଫଳ ହୋଇଛନ୍ତି। ଆଉ କେଉଁ ଖେଳାଳି କେଉଁ ସ୍ଥାନରେ ବ୍ୟାଟିଂ ଆଉ ବୋଲିଂ କରିବା ଆବଶ୍ୟକ, ତାକୁ ନେଇ ଗୌତମ ଗମ୍ଭୀର କୁଆଡ଼େ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ସେହି ପରୀକ୍ଷା ନିରୀକ୍ଷା ପାଇଁ ହିଁ ଟିମ୍ ଇଣ୍ଡିଆ ଏବେ ବିପଦରେ ପଡ଼ିଛି। ତେଣୁ ଆଗକୁ ଆଉ କିଛି ଅଧିକ ବିପଦ ସୃଷ୍ଟି ହେବା ଆଗରୁ ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରାଯିବା ପାଇଁ କୁଆଡ଼େ ଚର୍ଚ୍ଚା ଆଲୋ। ତେଣୁ ଟିମ୍ ଇଣ୍ଡିଆ ପ୍ରତି ଅଧିକ ବିପଦ ଆସିବା ଆଗରୁ କୁଆଡ଼େ ଗୌତମ ଗମ୍ଭୀରକୁ ଟିମ୍ରୁ ବାହାର କରିବା ପାଇଁ ଏବେ ଟିମ୍ ଇଣ୍ଡିଆର ଆଉ ବିସିସିଆଇର ସମସ୍ତ ଷ୍ଟାଫ୍ମାନେ ଆଲୋଚନା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଗୌତମ ଗମ୍ଭୀରଙ୍କର ଭାଗ୍ୟ କେମିତି ନିର୍ଦ୍ଧାରଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।